ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 3 ତାରିଖ, 2022 ମସିହା ସୋମବାର। ଦେବୀଙ୍କ ପୀଠରେ ମହାନବମୀ, ମୃଣ୍ମୟୀ ଦେବୀଙ୍କ ଅଷ୍ଟମୀ ପୂଜା ଆଜି, ସନ୍ଧି ପୂଜା ବି ଆଜି ରହିଛି। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି 5ଟା 41 ମିନିଟ୍ 27 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 30 ମିନିଟ୍ 18 ସେକେଣ୍ଡରେ। ଆଜି ଅଶ୍ୱିନ ମାସ ଶୁକ୍ଳ ପକ୍ଷରେ ସୌରଚଳନେ କନ୍ୟାର 17 ଦିନ, ଅଷ୍ଟମୀ ତିଥି ଦିବା 4ଟା 30 ମିନିଟ୍ ପର୍ଯ୍ୟନ୍ତ, ତଦନ୍ତେ ନବମୀ ତିଥି। ପୂର୍ବାଷାଢ଼ ନକ୍ଷତ୍ର ରାତି 12ଟା 59 ପର୍ଯ୍ୟନ୍ତ ରହୁଛି, ତଦନ୍ତେ ଉତ୍ତରାଷାଢ଼ ନକ୍ଷତ୍ର ରହୁଛି। ଧନୁଚନ୍ଦ୍ର। ଆଜି ନଡ଼ିଆ ଆଉ ଲାଉ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 8ଟା 53 ମିନିଟ୍ ଠାରୁ 11ଟା 17 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2ଟା 17 ମିନିଟ୍ ଠାରୁ 3ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି ସକାଳ 7ଟା 10 ମିନିଟ୍ ଠାରୁ 2ଟା 31 ମିନିଟ୍ ପର୍ଯ୍ୟନ୍ତ। ଅଷ୍ଟମୀର ଏକାଦଶୀଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। ମିଥୁନ ରାଶିର ଆଜି ଘାତବାର ରହୁଛି। ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ସାହସୀ ହୋଇଥାନ୍ତି, ସତ୍ୟବାଦୀ ହୋଇଥାନ୍ତି, ବହୁତ ଚତୁର ହୋଇଥାନ୍ତି। ସମସ୍ତଙ୍କୁ ସେମାନେ ଭଲ ମଧ୍ୟ ପାଇଥାନ୍ତି। ଜନହିତକର କାର୍ଯ୍ୟ କରିବାରେ ଆଗ୍ରହୀ ଥାନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ମାନସିକ ଯନ୍ତ୍ରଣା କାରଣରୁ କିଛି ବଡ଼ ଧରଣର ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପଡ଼ିବେ। ଅଫିସରେ କୌଣସି ବିଷୟ ନେଇ ବୁଝାମଣାରେ ତିକ୍ତତା ସୃଷ୍ଟି ହୋଇପାରେ। ଆଲୋଚନା ଆନୁଷ୍ଠାନିକ କାମରେ ଦ୍ୱନ୍ଦ୍ୱ ଦୂର ହୋଇପାରେ। ଆଜି ଜଗି ରଖି କାର୍ଯ୍ୟ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିବ। ଆଜି କିଛି କାର୍ଯ୍ୟହାନି ହୋଇପାରେ। ସତର୍କତାର ସହ ମାପିଚୁପି କହୁଥିଲେ ମଧ୍ୟ କିଛି ନା କିଛି ଅଭିଯୋଗର କୈଫିୟତ ଦେବାକୁ ଆପଣଙ୍କୁ ପଡ଼ିପାରେ। ଜମିଜମା କଚେରୀ ମାମଲା, ଆଲୋଚନା ସଭା ଓ ଲେଖାପଢ଼ା ଦିଗରୁ ଉପକୃତ ହେବେ। ସନ୍ତାନଙ୍କ ଆଜି ବିଷୟ ଚିନ୍ତା କରି ମନ ଭଲ ଲାଗି ନପାରେ ଆପଣଙ୍କର। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦିନଟି ଖୁସିରେ କଟିବ। ଆଜି ବନ୍ଧୁମାନଙ୍କ ସାହାଯ୍ୟରୁ ମାନସିକ ଦ୍ୱନ୍ଦ୍ୱରେ ଅବସାନ ଘଟିପାରେ। ଜଣେ ଆତ୍ମୀୟଙ୍କ ସହଯୋଗ ଦ୍ୱାରା ଅର୍ଥ ଲାଭ ଏବଂ ସମ୍ମାନ ସାଙ୍ଗକୁ ବାଲ୍ୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭ କରି ଖୁସି ରହିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସାମାନ୍ୟ ପ୍ରତିବନ୍ଧକ ଦେଖାଦେଇପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ବିରକ୍ତକର କଥା କହି ଅପଦସ୍ଥ ହୋଇପାରନ୍ତି। ପର କଥାରେ ପ୍ରଭାବିତ ହୋଇ ଭୁଲ ମାର୍ଗରେ ଅନୁସରଣ କରିପାରନ୍ତି। ଆପଣ ଜମି ଜମା କାରବାର, ସତ୍ସଙ୍ଗ କିମ୍ବା ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିପାରନ୍ତି। ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ସ୍ଥାପନ ମଧ୍ୟ କରିପାରନ୍ତି ଆଜି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ।
ବ୍ୟକ୍ତିବିଶେଷ ମାନେ ଆଜି ବ୍ୟୟ ବୃଦ୍ଧି ଓ ଦୂର ଯାତ୍ରା ପାଇଁ ମାର୍ଗ ସୁଗମ ହେବ। ଆଜି ମାନସିକ ଅବସାଦ ବଢିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ନ ହୋଇପାରେ। ଈର୍ଷାପରାୟଣ ବ୍ୟକ୍ତିଙ୍କ ମିଥ୍ୟା ଗୁଜବରେ ଆତଙ୍କିତ ହୁଅନ୍ତୁ ନାହିଁ। ମାଲି ମକଦ୍ଦମା କିମ୍ବା ବିବାଦୀୟ ଘଟଣାରେ ଅସନ୍ତୋଷଜନକ ଫଳ ପାଇବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଯେଉଁ କାମରେ ହାତ ଦେବେ, ଆପଣ ଆଜି ସେଥିରେ ସଫଳତା ପାଇବେ ନିଶ୍ଚିନ୍ତ। ଆକସ୍ମିକ ଭାବରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ମଧ୍ୟ ହେବେ। ଆଜି ଦିନଟି ଭଲ ଅଛି ଆପଣଙ୍କ ପାଇଁ। ଦେହ ଭଲ ବି ରହିବ, ମନ ଆନନ୍ଦିତ ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବିଳାସ ବ୍ୟସନ ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ଧାର କରଜ କିମ୍ବା ପୂର୍ବ ଶତ୍ରୁତା ସାମୟିକ ଆଲୋଚନା କେନ୍ଦ୍ରବିନ୍ଦୁ ହେବାର ସୂଚନା ରହିଛି। ପରିବାର ଭିତରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ସଙ୍ଗୀତ ଓ ନୃତ୍ୟ ସାଙ୍ଗକୁ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବିଭିନ୍ନ ପ୍ରକାରର କଳ୍ପନା ଆପଣଙ୍କ ମନରେ ଆଲୋଡ଼ନା ମଧ୍ୟ ସୃଷ୍ଟି କରିବ। ଦୀର୍ଘ ସମୟର କାର୍ଯ୍ୟ ବ୍ୟସ୍ତତା ହେତୁ କ୍ଳାନ୍ତି ଏବଂ ଅବସାଦ ଅନୁଭବ କରିପାରନ୍ତି। ସେବା ଓ ପରୋପକାର ହେତୁ ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିବ। କୌଣସି ବନ୍ଧୁଙ୍କ ସାହାଯ୍ୟ ସହଯୋଗରେ ଆତ୍ମୀୟ ଜନ ଉତ୍ଫୁଲ୍ଲିତ ମଧ୍ୟ ହୋଇପାରନ୍ତି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁ ରାଶିର ବ୍ୟକ୍ତିବିଶେଷ ମାନେ କୌଣସି ବନ୍ଧୁଙ୍କ ଦ୍ୱାରା ପ୍ରତାରିତ ହେବାରୁ ଆଜି ବହୁତ ସମ୍ଭାବନା ରହିଛି। ପ୍ରତିରକ୍ଷୀଙ୍କ ସହ ସମ୍ପର୍କ ମଧୁର ରଖିବା ପାଇଁ ଚେଷ୍ଟା କରି କେତେକାଂଶରେ ଉପକୃତ ହୋଇପାରନ୍ତି। ଦୀର୍ଘ ଦିନର ମଉଳି ଯାଇଥିବା ଆଶା ପୁଣି ଉଜ୍ଜୀବିତ ହେବ। ତୀର୍ଥସ୍ଥାନ ବୁଲାବୁଲି କରିବା ପାଇଁ ସୁଯୋଗ ମଧ୍ୟ ଅଛି। ଘରର ଲୋକଙ୍କ ସହ ଆଜି ବ୍ୟବହାର ଖରାପ କରନ୍ତୁ ନାହିଁ। ପିତାମାତାଙ୍କ ଆଶୀର୍ବାଦ ନେଇ କାମ ଆରମ୍ଭ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ କୌଣସି ନୂତନ କର୍ମରେ ଉତ୍ସାହିତ ରହିବେ। କର୍ମକ୍ଷେତ୍ରରେ ପୁଷ୍ଟ ସାହାଯ୍ୟ ଲାଭ କରି ମନୋବଳ କର୍ମ ସହ ବୃଦ୍ଧି ପାଇବାର ଆଶା ରହିଛି। ଫେରନ୍ତା ବାଟରେ ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହୋଇପାରେ। ବିବାଦୀୟ ଘଟଣାରେ ବନ୍ଧୁଙ୍କ ମଧ୍ୟସ୍ଥତାରେ ଫଇସଲା ହୋଇଯିବ। ତୀର୍ଥସ୍ଥାନ ବୁଲିବା ପାଇଁ ସୁଯୋଗ ମଧ୍ୟ ଆଜି ମିଳିବ ଆପଣଙ୍କୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ଘର ସାଜସଜାରେ ଆନୁଷ୍ଠାନିକ କାମରେ ଲାଗିବ। ନୃତ୍ୟ ଓ ସଙ୍ଗୀତରେ ମଜି ପାରନ୍ତି ଆଜି। ଆର୍ଥିକ ଦିଗ ଭଲ ରହିବ ଓ କୌଣସି ଜନହିତକର କାମରେ ତାହାକୁ ବିନିଯୋଗ କରିବା ପାଇଁ ଚିନ୍ତା କରିବେ। ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହି କାମ କରିବା ବହୁତ ଭଲ ହେବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ମନ ବହୁତ ଭଲ ରହିବ। ପ୍ରତ୍ୟେକ କର୍ମରେ ଆଜି ଶୁଭ ଫଳ ପାଇବେ, କିନ୍ତୁ ପାରିବାରିକ ଦିଗରୁ କେତେକ ବ୍ୟତିକ୍ରମ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେତେ ଭଲ କାମ କଲେ ମଧ୍ୟ କର୍ମକ୍ଷେତ୍ରରେ ସମାଲୋଚିତ ହୋଇପାରନ୍ତି। ବାଣିଜ୍ୟ, ରାଜନୀତି ଓ ପ୍ରଶାସନ କ୍ଷେତ୍ରରେ ଲକ୍ଷ୍ୟ ହାସଲ ମଧ୍ୟ କରିବେ। ଏବେ ଜାଣିବା ଆଜିର ଅମୀୟବାଣୀ କଣ ରହିଛି। ନିଜର ବ୍ୟବହାରକୁ ପବିତ୍ର ରଖିଲେ ବଦନାମକୁ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ମଇଳା କାନ୍ଥରେ ଲାଗିପାରେ, କିନ୍ତୁ ମାତ୍ର ଶଙ୍ଖ ମର୍ମର ପ୍ରସ୍ତରରେ ତାହା ଲାଗିପାରିବ ନାହିଁ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ।
ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଗ୍ରହର ଦିଗ ଦକ୍ଷିଣ ଦିଗକୁ ବିବେଚନା କରାଯାଏ। ଏହା ସହିତ ଜଡ଼ିତ ଶୁଭ ପ୍ରଭାବ ପାଇବାକୁ ହେଲେ ଦକ୍ଷିଣ ଦିଗରେ ଏକ ବଡ଼ ନିମ୍ବ ଗଛ ରହିବା ଆବଶ୍ୟକ। କବାଟ ଉପରେ ପଞ୍ଚମୁଖୀ ହନୁମାନଜୀଙ୍କ ଚିତ୍ର ରଖନ୍ତୁ। କୁହାଯାଏ ଯେ ଏହାଦ୍ୱାରା ସମ୍ମୁଖରେ ଆଶୀର୍ବାଦ ସ୍ଥିତିରେ ହନୁମାନଜୀଙ୍କ ଏକ ପ୍ରତିମା କିମ୍ବା ଚିତ୍ର ରଖିବା ଦ୍ୱାରା ଦକ୍ଷିଣ ଦ୍ୱାରର ମୁଖ ଦ୍ୱାରା ସ୍ଥାପତ୍ୟ ତ୍ରୁଟିକୁ ନଷ୍ଟ କରିଦିଏ। ଯଦି ଘରର କବାଟ ଦକ୍ଷିଣ ଆଡ଼କୁ ଥାଏ, ତେବେ ଏକ ବଡ଼ ଆକାରର ଦର୍ପଣକୁ ଠିକ୍ ସେହିପରି କବାଟ ସମ୍ମୁଖରେ ରଖାଯିବା ଉଚିତ ଯେ ଦର୍ପଣ ଘରେ ପ୍ରବେଶ କରୁଥିବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ପ୍ରତିଛବି ସୃଷ୍ଟି ହେଉଥିବ। ଏହା ବ୍ୟତୀତ ଯଦି ଦକ୍ଷିଣ ଦିଗରେ ଏକ ମୁଖ୍ୟ ଦ୍ୱାର କିମ୍ବା ଝରକା ଅଛି, ତେବେ ଏହାକୁ ପଶ୍ଚିମ ଉତ୍ତର, ପଶ୍ଚିମ ଉତ୍ତର କିମ୍ବା ପୂର୍ବ ଦିଗକୁ ପରିବର୍ତ୍ତନ କରାଯିବା ଉଚିତ। ଏହାଦ୍ୱାରା ଦକ୍ଷିଣର ଖରାପ ପ୍ରଭାବ ବନ୍ଦ ହୋଇଯାଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।